Good morning, students, welcome back to BS Odia Education. ଏହି ଭିଡ଼ିଓରେ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ବା ରାଇଟିଂ ଏ କେମିକାଲ ଇକ୍ୱେସନ୍। ଆମେ ଗୋଟିଏ ରାସାୟନିକ ସମୀକରଣକୁ କେମିତି ଲେଖିବା, ତା ପାଇଁ ପ୍ରଣାଳୀ କ'ଣ, ତା ବିଷୟରେ ପଢ଼ିବା। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାର ଯୋଗ୍ୟ ହୋଇପାରିବ। ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ଆମେ ଯେମିତି ଆଗରୁ ରାସାୟନିକ ସମୀକରଣକୁ ବହୁତ ଲଙ୍ଗ ଲଙ୍ଗ କରିକି ଲେଖୁଥିଲେ, ତାକୁ ଆମେ ସେମିତି ନ ଲେଖିକି ଆମେ ତାକୁ ସର୍ଟକଟ୍ରେ ଲେଖିବା। ଯଦି ଆମେ ସର୍ଟକଟ୍ରେ ଲେଖିବା, ସେଇଟା ବହୁତ ତଥ୍ୟପୂର୍ଣ୍ଣ ହେବ, ତାକୁ ଆମେ ବହୁତ ସହଜରେ ବୁଝିପାରିବା ଏବଂ ବ୍ୟବହାର ଯୋଗ୍ୟ ମଧ୍ୟ ହୋଇଥାଏ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତ ଏବେ ଯେତେ ଗୁଡ଼ିଏ ଆମର ରାସାୟନିକ ପ୍ରତିକ୍ରିୟା ଅଛି, ସେଗୁଡ଼ିକୁ ଆମେ ରାସାୟନିକ ସମୀକରଣରେ ପ୍ରକାଶ କରିବା। ଯେମିତି ଗୋଟେ ଉଦାହରଣ ନେବା, ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଏହି ପ୍ରକ୍ରିୟାର ଶବ୍ଦ ସମୀକରଣ 1.1କୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ 1.2 ଲେଖାଯାଇପାରିବ। ଏବେ ଦେଖ ପିଲାମାନେ, ଆମେ ତୁମ ପାଇଁ କାମ 1.1 କରିଥିଲୁ ନା, ସେଥିରେ କ'ଣ କରିଥିଲୁ? ଯଦି ଆମେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନର ଉପସ୍ଥିତିରେ ବା ଅମ୍ଳଜାନର ଉପସ୍ଥିତିରେ ତାକୁ ଜାଳିଲେ ଆମକୁ କ'ଣ ମିଳିଥିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳିଥିଲା, ଯାହାକି ଗୋଟେ ହ୍ୱାଇଟ୍ ପାଉଡ଼ର ମିଳିଥିଲା। ବର୍ତ୍ତମାନ ତାକୁ ଆମେ 1.1 ସମୀକରଣରେ ଆମେ କ'ଣ କଲୁ? ତାକୁ ଆମେ ଶବ୍ଦ ସମୀକରଣରେ ଲେଖିଲୁ। ଏବେ କ'ଣ କରିବା? ତାକୁ ଆମେ ଶବ୍ଦ ସମୀକରଣରେ ନ ଲେଖିକି ତାକୁ ଆମେ ଏବେ ସଂକେତ ଓ ପ୍ରତୀକ ବ୍ୟବହାର କରି ଲେଖିବା। ଏବେ ପଚାରିବ ପିଲାମାନେ, ସଂକେତ ଓ ଯେଉଁ ପ୍ରତୀକ କାହାର ଥାଏ? ମନେ ରଖିଥିବ ପିଲାମାନେ, ଯେତେ ବି ମୌଳିକ ଗୁଡ଼ିକର ପ୍ରତୀକ ଥାଏ ଏବଂ ଯୌଗିକ ଗୁଡ଼ିକର ସଂକେତ ଥାଏ। ଯେମିତିକି ମ୍ୟାଗ୍ନେସିୟମ୍। ଆଚ୍ଛା, ମ୍ୟାଗ୍ନେସିୟମ୍ ଗୋଟେ ମୌଳିକ, ତା ପାଇଁ ଆମେ ତାର ପ୍ରତୀକ ବ୍ୟବହାର କରିବା, ଯାହାକି Mg ଏବଂ O2, oxygen, oxygen ବି ଏଇଠି ମୌଳିକ, ତ ତା ପାଇଁ ଆମେ ଲେଖିବା O2। ତାପରେ ଏଇ ଦୁଇ ଜଣ ପ୍ରତିକ୍ରିୟା କରି ଆମକୁ କ'ଣ ଦେଉଛନ୍ତି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଉଛନ୍ତି। ତ MgO, MgOଟା ହେଇଯିବ ସଂକେତ। ତ Mg plus O2 ଏ କ'ଣ ଦେଉଛି? MgO, ଯାହାକି ଆମର ଇକ୍ୱେସନ୍ 1.2। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ତୀର ଚିହ୍ନର ବାମ ପାର୍ଶ୍ୱ, left hand side ଏବଂ ତୀର ଚିହ୍ନର ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଆମେ ଅଲଗା ଅଲଗା ହିସାବରେ ଗଣନା କରିବା। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମ୍ୟାଗ୍ନେସିୟମ୍ ଗୋଟେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମ୍ୟାଗ୍ନେସିୟମ୍ ଗୋଟେ ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖ ପିଲାମାନେ, O2 ଲେଖାଯାଇଛି। O2 ମତଲବ ମୁଁ ଏଠିରେ ଏଇ ଯେଉଁ ଅକ୍ସିଜେନ୍ ଅଣୁରେ ଦୁଇଟି ପରମାଣୁ ଅଛି, ତ ଏପଟେ ଦୁଇଟା ହେଇଗଲା। କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଦେଖ ପିଲାମାନେ, ଅକ୍ସିଜେନ୍ ଗୋଟିଏ ଅଛି। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ଏବେ ଦେଖ, ଯେଉଁ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି ନାହିଁ? ଦେଖିଲେ ଯେ ଆମେ ମ୍ୟାଗ୍ନେସିୟମଟା ସମାନ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ଗୋଟେ ମ୍ୟାଗ୍ନେସିୟମ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଗୋଟେ ମ୍ୟାଗ୍ନେସିୟମ୍ ଅଛି। କିନ୍ତୁ ଅକ୍ସିଜେନଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱରେ ଦୁଇଟା ଅଛି, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି। ତ ଏଇଟା ସମାନ ହେଲା ନାହିଁ। ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ ସମାନ ନାହିଁ। ଯଦି ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ନଥାଏ, ସେହି ସମୀକରଣକୁ କ'ଣ କୁହାଯିବ ନା ଅନବାଲାନ୍ସଡ ବା ଅସମତୁଲ ସମୀକରଣ କୁହାଯିବ। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣଟିକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ତ ଏଇ ଯେଉଁ ଇକ୍ୱେସନ୍ ଅଛି, ଯେଉଁ ଅସମତୁଲ ଇକ୍ୱେସନ୍, ତାକୁ ଆଉ କ'ଣ କହିପାରିବା ଆମେ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଏଇଠି ଖାଲି ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ, ସେଥିପାଇଁ ଆମେ ତାକୁ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣ 1.2 ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ତ ଏ ଯେଉଁ 1.2 ଅଛି, ସମୀକରଣ 1.2, ଏଇଟା ଗୋଟେ କ'ଣ ହେବ? ସୂଚକୀୟ ସମୀକରଣ ହେଇଯିବ।